ଭାରତରେ ଅନେକ ଦେବାଦେବୀଙ୍କର ମନ୍ଦିର ରହିଛି। ଏସବୁ ମନ୍ଦିରର ଅନେକ ବିଶେଷତ୍ୱ ରହିଛି। ବର୍ତ୍ତମାନ ଆମେ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିବା ପରେ ଆପଣ ତାଜୁବ ହୋଇଯିବେ। କାରଣ ଆମେ ଯେଉଁ ମନ୍ଦିର ସମ୍ପର୍କରେ କହୁଛୁ, ତାହା ଦିନକୁ ଦୁଇଥର ଉଭାନ ହୋଇଯାଏ। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ଏପରି ଏକ ଆଶ୍ଚର୍ଯ୍ୟକାରୀ ମନ୍ଦିର ଏ ଭାରତ ବର୍ଷରେ ରହିଛି। ସୁଦୂର ଗୁଜରାଟ ସହରର ଭଦୋଦରା ଅଞ୍ଚଳରେ ଏହି ମନ୍ଦିର ରହିଛି। ଏହି ମନ୍ଦିରଟି ହେଉଛି ଖୁବ୍ ପ୍ରାଚୀନ। ଗୁଜରାଟ ପ୍ରସିଦ୍ଧ ଭଦୋଦରା ସହରରୁ ପାଖାପାଖି 40 କିଲୋମିଟର ଦୂରରେ ଜମ୍ବୁସାର ତହସିଲ ଅନ୍ତର୍ଗତ କବି କବୋଇ ଗାଁରେ ଅଛି ସ୍ତମ୍ଭେଶ୍ୱର ମନ୍ଦିର। ମନାଯାଏ ଯେ ଏ ମନ୍ଦିର ପାଖାପାଖି 150 ବର୍ଷ ପୁରୁଣା। ଭଗବାନ ଭୋଳାନାଥଙ୍କୁ ଏ ମନ୍ଦିର ସମର୍ପିତ କରାଯାଇଛି। ଏ ମନ୍ଦିର ଦିନକୁ ଦୁଇଥର ଉଭାନ ହୋଇଯାଏ। ଏମିତି ହେବା ପଛର କାରଣ ମଧ୍ୟ ରହିଛି। ଏ ମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ। ସକାଳ ଓ ସନ୍ଧ୍ୟା ସମୟରେ ସମୁଦ୍ରର ଜଳସ୍ତର ବଢ଼ିବା କାରଣରୁ ଏ ମନ୍ଦିର ବୁଡ଼ିଯାଏ। କିଛି ସମୟ ପରେ ପାଣି କମିବା ପରେ ଏ ମନ୍ଦିର ପୁଣି ଥରେ ଦେଖାଯାଏ। ନିଜର ଏହି ବିଶେଷତା ଏହାକୁ ନେଇ ଅନ୍ୟ ମନ୍ଦିରଠାରୁ ଏହା ସ୍ୱତନ୍ତ୍ର ବନାଇଛି। ତେଣୁ ଏହାକୁ ଉଭାନ ମନ୍ଦିର ମଧ୍ୟ କୁହାଯାଏ। ପାଣି କମିବା ପରେ ଭକ୍ତ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।